ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ଅଧିକ ସମୟ ଆପଣ ଫୋନ୍ ୟୁଜ୍ କରିସାରିବା ପରେ ଆପଣଙ୍କ ଫୋନ୍ ଗରମ ହେଇଯାଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଦୁଇଟି ସିକ୍ରେଟ୍ ଟ୍ରିକ୍ କହିବି। ଭିଡ଼ିଓକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣ ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କ ଫୋନ୍ରେ ଆପ୍ଲାଏ କରୁଛନ୍ତି ନା, ତାହେଲେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି। କ'ଣ ରହିଛି ସେ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଏ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ସ୍କାନ୍ର ଯେଉଁ ଫାଷ୍ଟ ଅପସନ୍ଟି ଅଛି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ସେଠି ଆଲାଉ କରିନେବେ। ତାପରେ ପୁଣି ଆଉ ଥରେ ଫାଷ୍ଟ ଅପସନ୍ରେ ଓକେ କରିବେ। ତ ଫ୍ରେଣ୍ଡସ୍, ତାପରେ କିଛି ସମୟ ପାଇଁ ଆପଣଙ୍କ ଫୋନ୍ଟି ସ୍କାନ୍ କରିବ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଜଙ୍କ ଫାଇଲ୍ ଅଛି, ଯେତେ ସାରା ଅନଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି, ସବୁତିକ ଆପଣଙ୍କର ଏଠି ଶୋ କରିବ। ସିମ୍ପଲି ଏଗୁଡ଼ାକ ଯଦି ଆପଣଙ୍କ ଫୋନ୍ରେ ରହେ, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ କରାଏ। ତ ସିମ୍ପଲି ଆପଣଙ୍କର ଏଇ ସ୍କାନ୍ କମ୍ପ୍ଲିଟ୍ ହୋଇସାରିଲା ପରେ ସେକେଣ୍ଡରେ ଯେଉଁ ଡିଲେଟ୍ ଅପସନ୍ଟି ଅଛି, ସିମ୍ପଲି ଡିଲେଟ୍ ଉପରେ ଓକେ କରିବେ। ଡିଲେଟ୍ ଉପରେ ଓକେ କରିସାରିଲା ପରେ ଯେଉଁଗୁଡ଼ା ସବୁ ଅନଇମ୍ପୋର୍ଟାଣ୍ଟ ଫାଇଲ୍, ସେଗୁଡ଼ାକ ଅଟୋମେଟିକ୍ ଡିଲେଟ୍ ହୋଇଯିବ। ଜାଣି ରଖନ୍ତୁ, ଏଥିରେ ଆପଣଙ୍କ କୌଣସି important photo, video, file, PDF, କୌଣସି ବି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ଡିଲେଟ୍ ହେବନି। ସେକେଣ୍ଡ ଟ୍ରିକ୍ସଟି ହେଉଛି, ଆପଣ ସିମ୍ପଲି ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସ୍ ତ ଆସିଲା ପରେ ଏବାଉଟ୍ ଅପସନ୍କୁ ଆସିବେ। ଏବାଉଟ୍ ଅପସନ୍ ଏଇଠି ସ୍କ୍ରୋଲ୍ କଲା ପରେ ଏଠି ଆପଣ ବିଲ୍ଡ ନମ୍ବର ଥିବ, ନହେଲେ ଭର୍ସନ୍ ଲେଖା ଥିବ। ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ଟି ଅନ୍ ହେଇଯିବ। ବ୍ୟାକ୍ କରିସାରିଲା ପରେ ଡେଭଲପର ଅପସନ୍ ଆସିବ, ନହେଲେ ଆପଣଙ୍କ ଆଡ଼ିସନାଲ୍ କିମ୍ବା ଆଡ଼ଭାନ୍ସ ସେଟିଂ ଭିତରେ ଥିବ। ସିମ୍ପଲି ତା ଭିତରେ ଯାଇ ଦେଖିଲା ପରେ ଡେଭଲପର ଅପସନ୍ଟିକୁ ଅନ୍ କରିବେ। ତାପରେ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଏଠି ତିନୋଟି ଜିନିଷ ଆପଣଙ୍କୁ ଦେଖାଇବ: Windows animation scale, transition animation scale, animator duration scale. Simply ଏଇଗୁଡ଼ାକ ଟୋଟାଲ୍ ଆପଣଙ୍କୁ ଅଫ୍ କରିଦେବାର ଅଛି। ତ ଏଇ ତିନୋଟି ଯାକ କେବଳ ଅଫ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କରନ୍ତୁ। ଦେଖିବେ, ଆଗ ଅପେକ୍ଷା ବହୁତ ସାରା ଫାଷ୍ଟରେ ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କରିପାରିବେ ଆଉ ଆପଣଙ୍କ ଫୋନ୍ ଅଧିକ ସମୟ ୟୁଜ୍ କଲା ପରେ ବି ଗରମ ବି ହେବନି।
ପ୍ଲେ ଷ୍ଟୋରରେ ଆସିକି ଯଦି ଏମ୍ଟି ଫୋଲ୍ଡର କ୍ଲିନର ଲେଖି ସର୍ଚ୍ଚ କରିଦେବେ, ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।